ଓଡ଼ିଶାର ଶିକ୍ଷା ଓ ପର୍ଯ୍ୟଟନ ଇତିହାସରେ ନୂଆ ଅଧ୍ୟାୟ। କୌଣସି ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଫେମିନା ମିସ୍ ଇଣ୍ଡିଆ 2026ର ଆୟୋଜନ। ଫେମିନା ମିସ୍ ଇଣ୍ଡିଆର 61ତମ ସଂସ୍କରଣ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି। 30 ରାଜ୍ୟର ପ୍ରତିଯୋଗୀ କିଟ୍ କ୍ୟାମ୍ପସରେ ପହଞ୍ଚିବା ପରେ ଦେଖିବାକୁ ମିଳିଛି ସୌନ୍ଦର୍ଯ୍ୟ, ବୁଦ୍ଧିମତ୍ତା ଏବଂ ସାଂସ୍କୃତିକ ଗୌରବର ଏକ ଅପୂର୍ବ ସମାବେଶ। ପ୍ରତିଷ୍ଠିତ ଜାତୀୟ ପ୍ରତିଯୋଗିତାର 60 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏହାର ଗ୍ରାଣ୍ଡ ଫିନାଲେ ପୂର୍ବ ଭାରତରେ ଓଡ଼ିଶା ମାଟିରେ ଅନୁଷ୍ଠିତ ହେଉଛି। ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 30 ଜଣ ସୁନ୍ଦରୀ ଏପ୍ରିଲ 12 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ସେମାନଙ୍କୁ ପାରମ୍ପରିକ ଓଡ଼ିଆ ରୀତିନୀତିରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ କିଟ୍ କ୍ୟାମ୍ପସ୍ ପର୍ଯ୍ୟନ୍ତ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ପ୍ରତିଯୋଗୀମାନଙ୍କ ସହ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2024ର ବିଜେତା ନିକିତା ପୋଡୱାଲ ମଧ୍ୟ ଉପସ୍ଥିତ ଥିଲେ।
बहुत ही खुशी की बात है कि हम बाबा जगन्नाथ की इस पावन भूमि पर हमारा फिनाले करने वाले हैं। 18 अप्रैल को होने वाला है। हमारे सारे 30 स्टेट विनर्स यहाँ पे आ चुके हैं। बहुत ही ज़ोरों शोरों के साथ हमने तैयारियाँ की हैं, तो आशा करती हूँ आप सभी हमारे साथ इस खुशी के माहौल में ज़रूर शामिल होंगे।
All of us have just reached this divine land of Bhubaneswar. Thank you so much to the KIIT University for welcoming us with so much warmth, so much love, and so much support. आप सभी के blessings ऐसे ही हमारे साथ रहे for the 18th of April for Miss India.
Kit କ୍ୟାମ୍ପସରେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀମାନଙ୍କ ପାଇଁ ସପ୍ତାହବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। କିଟ୍ର ବିଶ୍ୱସ୍ତରୀୟ ଭିତ୍ତିଭୂମି ବୁଲି ଦେଖିବା ସହ ଗ୍ଲାମର ଡିଭାମାନେ କିସ୍ ପରିଦର୍ଶନ କରି ସେଠାକାର ହଜାର ହଜାର ଜନଜାତି ପିଲାଙ୍କ ସହ ସମୟ ଅତିବାହିତ କରିଥିଲେ। ପିଲାଙ୍କ ସହ ନିଜର ଜୀବନ ସଂଘର୍ଷ ଓ ସ୍ୱପ୍ନ ବିଷୟରେ ଆଲୋଚନା କରି ସେମାନେ ନାରୀ ସଶକ୍ତିକରଣ ଓ ସାମାଜିକ ଦାୟିତ୍ୱବୋଧର ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଥମ ଥର ଫେମିନା ମିସ୍ ଇଣ୍ଡିଆର ଆୟୋଜନ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ବଡ଼ ସୁଯୋଗ। କିଟ୍ ପରିସରରେ ପ୍ରତିଯୋଗୀମାନେ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ପାଳନ କରିଛନ୍ତି। ଏହାସହ ପାରମ୍ପରିକ ଓଡ଼ିଆ ଖାଦ୍ୟ ଓ ପଣାର ମଜା ଉଠାଇଥିଲେ। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଯୋଗରେ କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀ ବେଳାଭୂମି, ଚନ୍ଦ୍ରଭାଗା ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରି ଓଡ଼ିଶାର ଭାସ୍କର୍ଯ୍ୟ ଓ ସ୍ଥାପତ୍ୟ କଳାକୁ ଅତି ନିକଟରୁ ବୁଲି ଦେଖିଥିଲେ। ସେମାନଙ୍କ ଏହି ଅନୁଭୂତି ଓଡ଼ିଶାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ସାରା ଦେଶରେ ପରିଚିତ କରାଇଛି।
I'm feeling very, very, very blessed and grateful. Especially हमारा फिनाले से पहले आने का एक लग रहा है कि लाइफ का एक मकसद पूरा हो गया, because first time आए हैं और सब स्पिरिचुअल जगह हम विज़िट कर रहे हैं। एंड मैं बहुत स्पिरिचुअल हूँ और मैं भगवान को बहुत ज़्यादा मानती हूँ, तो मुझे अंदर से बहुत सुकून मिल रहा है।
As coming from Assam, I'm feeling so good about the fact that I'm here in front of this beautiful temple, the World Heritage Site. Also, we went to the beach, and I feel so grateful that I could witness this beautiful moment with the team of Miss India that I had always wanted to be. Yes, it's a very beautiful place, and I have no words to explain because it's beyond explanation.
Kit ସବୁବେଳେ ପ୍ରତିଭାକୁ ସମ୍ମାନ ଦେଇ ଆସିଥିବା କହିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଜରିଆରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିଯୋଗୀମାନେ ଓଡ଼ିଶାର ଆତିଥ୍ୟ ଓ ଶିକ୍ଷା ବ୍ୟବସ୍ଥା ସହ ଯୋଡ଼ି ହୋଇଛନ୍ତି। ଏହା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ହେବ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ଏପ୍ରିଲ 18ରେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ଉପରେ ଏବେ ସାରା ଦେଶର ନଜର। ବହୁ ବିଶିଷ୍ଟ ବଲିଉଡ୍ କଳାକାର, ଫ୍ୟାସନ ଡିଜାଇନର ଏବଂ ବିଚାରକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। କିଟ୍ ବିଶ୍ୱବିଦ୍ୟାଳୟର ସୁସଜ୍ଜିତ ପରିସରରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଶେଷରେ ଘୋଷଣା ହେବେ ଫେମିନା ମିସ୍ ଇଣ୍ଡିଆ 2026ର ବିଜୟିନୀ। ଏହି ଆୟୋଜନ କେବଳ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ହୋଇ ରହିନାହିଁ, ବରଂ ଏହା ଓଡ଼ିଶାର ସଂସ୍କୃତି ଓ କିଟ୍ର ଶିକ୍ଷାଗତ ଶ୍ରେଷ୍ଠତାକୁ ବିଶ୍ୱସ୍ତରରେ ଚମକାଇଛି। Bureau report, Kalinga TV.